କାଲିର ଭିଡ଼ିଓ ପରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ଯେ 1962 ନମ୍ବରକୁ କଲ୍ କରନ୍ତୁ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆଉ କାଲି ରାତିରେ ମଧ୍ୟ ବାପା ଫୋନ୍ କରିଥିଲେ। ସେମାନେ କହିଲେ ସକାଳ 6ଟା ବେଳେ ଫୋନ୍ କରନ୍ତୁ ଆଉ ତାପରେ ଆମେ ରେସ୍ପଣ୍ଡ ଦେଇପାରିବୁ। ଆଉ ସକାଳୁ ବାପା ବସିଗଲେ, ଫୋନ୍ଟା ଧରି କଲ୍ କଲେ। ଆଉ କଲ୍ କରିସାରିଲା ପରେ ସେଇ ଭିତରେ ଚାଲି ଆସିଲା ଷଣ୍ଢ। ଆଉ ଦେଖନ୍ତୁ, ସେ ଷଣ୍ଢର କେମିତି ଯୌନାଙ୍ଗ ମଧ୍ୟ ଫୁଲି ଯାଇଛି। ସେ ଜାଗାଟାରେ ଏତେ ଆଘାତ ହେଇଛି, ତାକୁ କଷ୍ଟ ମଧ୍ୟ ହେଉଛି। ବାପା ତାକୁ ପାଣି ଦେଲେ, ସେ ପାଣି ପିଉନଥିଲା। କେତେ ସମୟ ପରେ ଯାଇକି ପାଣି ଟିକେ ପିଇଲା। କଲ୍ କରିବାର କିଛି ସମୟ ପରେ ତାଙ୍କର ରେସ୍ପଣ୍ଡ ଆସିଲା ଆଉ ସେମାନେ ଆସୁଛନ୍ତି ବୋଲି ଶୁଣିକି ମନ ବହୁତ ଖୁସି ହେଇଗଲା। ମୁଁ ଯାଇ ଦେଖେ ତ ଗାଡ଼ି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଓ ବିଭାଗ, ଓଡ଼ିଶା, 1962। ବହୁତ ଖୁସି ଲାଗିଲା, ଯାହା ହଉ ଏଇ ନମ୍ବରଟା କାମ କରୁଛି ବୋଲି। ତାପରେ ସେମାନେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। କିନ୍ତୁ ଆମ ଷଣ୍ଢ କୌଣସିରେ ବି ପ୍ରୋବ୍ଲେମ୍ କଲାନି, ସେ ଧୀରେ ସେ ସବୁ ଦେଖେଇ ଦେଉଥିଲା। ସେ ବହୁତ ମାନେ ଏତେ ବି ଦୁଷ୍ଟମୀ ନୁହେଁ ଷଣ୍ଢ, ସେ ବହୁତ ଶାନ୍ତ ଷଣ୍ଢ। ତା ଭିତରେ ତାକୁ ଦେଖନ୍ତୁ, ଚିପି ଚିପି କରି ତାର ପଚାଂଶକୁ କାଢ଼ି ସେଥିରେ ଗନ୍ଧ କର୍ପୂର ଦେଇଦେଲେ, ତାକୁ ମଧ୍ୟ ଇଞ୍ଜେକ୍ସନ ଦେଲେ ଆଉ ସେ ବହୁତ ରିଲାକ୍ସ ଫିଲ୍ କରୁଛି ମୋତେ ଲାଗିଲା। ଗଭର୍ଣ୍ଣମେଣ୍ଟକୁ ତ ମୁଁ thanks ଜଣାଉଛି ଏଇ ଭିଡ଼ିଓ ମାଧ୍ୟମରେ, ଆଉ ଆପଣମାନଙ୍କୁ ମଧ୍ୟ ବହୁତ ସାରା thanks, କାରଣ ଆପଣମାନେ ଯଦି ଏଇ ନମ୍ବରଟା ନ କହିଥାନ୍ତେ, ହୁଏତ ତା ଦେହ ବହୁତ କିଛି ଖରାପ ହେଇଯାଇଥାନ୍ତା। Thank you so much ସାଙ୍ଗମାନେ। ଜୟ ଜଗନ୍ନାଥ।